2024 ନିର୍ବାଚନକୁ ନଜରରେ ରଖି ଓଡ଼ିଶାରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ଆପ୍କୁ ତୃଣମୂଳ ସ୍ତରରୁ ଦୃଢ଼ କିଭଳି କରାଯାଇପାରିବ, ସେ ନେଇ ପୁରୀରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଆପ୍ର ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ ଯୋଗଦେଇ ଆଗାମୀ କାର୍ଯ୍ୟପନ୍ଥା ନେଇ ସବିଶେଷ ଆଲୋଚନା କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ଓଡ଼ିଶାରେ କେତୋଟି ବିଧାନସଭା ଆସନରେ ଦଳ ପ୍ରାର୍ଥୀ ଦେବ, ସେ ନେଇ ଆପ୍ ଲଢ଼ିବା ନେଇ ସର୍ଭେ ଚାଲିଛି। ତେବେ ଓଡ଼ିଶାରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ନିର୍ଯାତନା, ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ସେବା ପ୍ରସଙ୍ଗକୁ ନେଇ ଦଳ ନିର୍ବାଚନ ଲଢ଼ିବ। ବିଜେଡି ଓ ବିଜେପି ଏବେ ଦୁଇ ଭାଇ ହୋଇ ଶାସନ କରୁଥିବା ବେଳେ ଆପ୍ ହିଁ ଓଡ଼ିଶାବାସୀଙ୍କ ବିକଳ୍ପ ହୋଇପାରିବ ବୋଲି କାଡ଼ିଆନ କହିଛନ୍ତି।
जनता की आवाज़ मुख्यमंत्री तक नहीं पहुंच रही, जिसकी वजह से करप्शन और झूठा प्रचार उड़ीसा के अंदर हो रहा है, जिससे सही चीज़ों का आकलन सिर्फ मीडिया के माध्यम से, मीडिया पर कब्जा करके और लोगों को सिर्फ दिखावे की चीज़ें दिखाई जा रही है, जो धरातल पर जो चीज़ें हैं वो हो नहीं रही है।